ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ଚଣ୍ଡିଗଡ଼ରେ ପ୍ରଶାସନ ପକ୍ଷରୁ ହାଇଆଲର୍ଟ ଜାରି କରାଯାଇଛି। ଚଣ୍ଡିଗଡ଼ରେ ପ୍ରଶାସନ 24 ଆୱାର ମୋଡରେ ଅଛି। ବାହାରେ ବୁଲାବୁଲି ନ କରି ଘରେ ରହିବାକୁ ପରାମର୍ଶ ଦେଇଛି। ଘରର ଛାତ କି ବାଲକୋନିରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଲୋକମାନେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ପାକିସ୍ତାନ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ପାଇଁ ବର୍ତ୍ତମାନ ସମୟରେ ସାଇରନ୍ ବାଜିଛି। ପାକିସ୍ତାନ ଆକ୍ରମଣ କରିପାରେ। ତ ୟାର ଭିତରେ ପଞ୍ଚକୁଲାରେ ସାଇରନ୍ ବାଜିଛି। ଚଣ୍ଡିଗଡ଼ରେ ପ୍ରଶାସନ ପୁରା ଏକଦମ ହାଇ ଆଲର୍ଟରେ ରହିଛି। ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି, ଅର୍ଥାତ୍ ବାହାରେ ବୁଲାବୁଲି ନ କରିବାକୁ ଲୋକଙ୍କୁ କୁହାଯାଇଛି। ଏପରିକି ଘରର ଛାତକୁ ନ ଯାଆନ୍ତୁ, ବାଲକୋନିରେ ନ ଠିଆ ହୁଅନ୍ତୁ। ପାକିସ୍ତାନ ପକ୍ଷରୁ ହୁଏତ ସମ୍ଭାବ୍ୟ ଆଟାକ୍ ହୋଇପାରେ, ସେଥିପାଇଁ ଲୋକଙ୍କୁ ଆୱାର କରାଯାଇଛି।
ନିଶ୍ଚିତ ଭାବରେ ହରିୟାଣାର ପଞ୍ଚକୁଲାରେ ସାଇରନ୍ ବାଜୁଥିବା ଖବର ଆସି ପହଞ୍ଚୁଛି। ସାଇରନ୍ ବାଜିବା ସହିତ ଚଣ୍ଡିଗଡ଼ ପ୍ରଶାସନ ମଧ୍ୟ ହାଇଆଲର୍ଟ ଜାରି କରିଛି। ପୁରା ଅଞ୍ଚଳରେ ବାହାରେ ବୁଲାବୁଲି ନ କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଛି। ଏହା ସହିତ ଘରର ଛାତ କି ବାଲକୁନିରେ ମଧ୍ୟ ନ ରହିବାକୁ ପରାମର୍ଶ ଦିଆଯାଉଛି। ପାକିସ୍ତାନ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣକୁ ନେଇ ପୁରା ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇଥିବା ବେଳେ ହରିୟାଣାର ପଞ୍ଚକୁଲାରେ ମଧ୍ୟ ସାଇରନ୍ ବାଜୁଛି। ଲୋକମାନଙ୍କୁ ଘରର ଛାତ କି ବାଲକୁନି ହେଉ ବା ଘର ବାହାରେ ବୁଲାବୁଲି ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ହରିୟାଣାର ପଞ୍ଚକୁଲାରେ ସାଇରନ୍ ବାଜିବା ପରେ ପ୍ରଶାସନ ଲୋକମାନଙ୍କୁ ଏକ ପ୍ରକାର ହାଇଆଲର୍ଟ ମୋଡକୁ ନେଇ ଆସିଛି। ଲୋକମାନେ ସୁରକ୍ଷିତ ରହିବା ପାଇଁ ଲୋକମାନଙ୍କ ନିକଟରେ ସମସ୍ତ ଆବଶ୍ୟକୀୟ ସରଞ୍ଜାମ ମହଜୁଦ ରଖିବା ସହିତ ଯେଉଁଭଳି ଲୋକମାନେ କୌଣସି ବାହାର ସ୍ଥାନରେ ବୁଲାବୁଲି ନ କରିବେ, ଘରର ଛାତ ଉପରେ ବୁଲାବୁଲି ନ କରିବା ଏବଂ ବାଲକୁନିରେ ବୁଲାବୁଲି ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହରିୟାଣାର ପଞ୍ଚକୁଲା ପୂର୍ବରୁ ଯଦି ଆମେ ଦେଖିବା, ସକାଳୁ ମଧ୍ୟ ଚଣ୍ଡିଗଡ଼ରେ ମଧ୍ୟ ଏଇଭଳି ଅନୁରୂପ ଭାବରେ ସାଇରନ୍ ବାଜୁଥିବା ଖବର ମଧ୍ୟ ଆସିଥିଲା। ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ଏହିଭଳି ଭାବରେ ଚଣ୍ଡିଗଡ଼ରେ ବି ଆଜି ସକାଳୁ ସାଇରନ୍ ବାଜିବା ଖବର ମଧ୍ୟ ଆସୁଥିଲା। ପଞ୍ଜାବ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଲଗାତାର ଭାବରେ ପାକିସ୍ତାନ ପକ୍ଷରୁ କରାଯାଉଥିବା ସମ୍ଭାବ୍ୟ ଆକ୍ରମଣକୁ ନେଇ ପୁରା ସେନା ଆଲର୍ଟ ମୋଡରେ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳଗୁଡ଼ିକରେ ମଧ୍ୟ ସାଇରନ୍ ବଜାଯାଇ ସତର୍କ କରାଯାଉଛି ଲୋକମାନଙ୍କୁ। ଗୋଟିଏ ପଟେ ସେନା ମଧ୍ୟ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ପୁରା ଅଞ୍ଚଳରେ ତନଖି ମଧ୍ୟ କରୁଛନ୍ତି।
ତ ଏଠି ମଧ୍ୟ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ଲୋକମାନଙ୍କୁ ବାହାରକୁ ନ ଆସିବାକୁ କୁହାଯାଇଛି। ତା ସହିତ ଘରର ଛାତ ଉପରେ ନ ବୁଲିବାକୁ କୁହାଯାଇଛି। ବାଲକୋନିକୁ ଆସନ୍ତୁନି, ଘର ଛାତ ଉପରକୁ ଯାଆନ୍ତୁନି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ। ସେଠାକାର ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଏଭଳି ସଚେତନ କରାଯାଉଛି, କାହିଁକିନା ପାକିସ୍ତାନ ପଟୁ ସମ୍ଭାବ୍ୟ ଆକ୍ରମଣ କରାଯାଇପାରେ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଲୋକମାନେ କେମିତି ନିଜର ଆତ୍ମରକ୍ଷା କରିପାରିବେ, ସେଥିପାଇଁ ଏଭଳି ଦେଖିବା କି ପ୍ରଶାସନ ପରାମର୍ଶ ଦେଇଛି। ଅନ୍ୟପଟେ ପୁରା ଦେଖିବା କି ସୀମାନ୍ତ ସ୍ଥାନରେ ଆପଣ ଦେଖୁଛନ୍ତି ପୁରା ଚିତ୍ର, ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି। ରାସ୍ତା ଖାଁ ଖାଁ ହୋଇପଡ଼ିଛି ଏବଂ ଯେଉଁମାନେ ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖାଯାଉଛି। ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ସୀମାବର୍ତ୍ତୀ ସ୍ଥାନରେ ପୋଲିସ ପୁରା ପ୍ରହରା ଦେଉଛି। ସେନା ପୁରା ତନ୍ନ ତନ୍ନ କରି ଗାଡ଼ିକୁ ଯାଞ୍ଚ କରୁଛନ୍ତି। ଲୋକଙ୍କୁ, ଗାଡ଼ି ଚାଳକଙ୍କୁ ପଚରାଉଚରା କରାଯାଉଛି। ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ପୁରା ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ପାକିସ୍ତାନ ପଟୁ ଆକ୍ରମଣର ହୁଏତ ସମ୍ଭାବନା ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସେଠାକାର ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ପଞ୍ଚକୁଲା, ହରିୟାଣାର ପଞ୍ଚକୁଲାରେ ମଧ୍ୟ ସାଇରନ୍ ବାଜିଛି। ହେଉଛି ସମ୍ବେଦନଶୀଳ ଅଞ୍ଚଳ ଏବଂ ଏ ସ୍ଥାନରେ ପାକିସ୍ତାନ ଆଟାକ୍ କରିପାରେ, ଆକ୍ରମଣ କରିବାର ସମ୍ଭାବନା ଅଛି। ଅନ୍ୟପଟେ ସେନାବାହିନୀ ଆମର ମଧ୍ୟ ପୁରାପୁରି ସଜାଗ ଅଛନ୍ତି ପାକିସ୍ତାନକୁ ମାତ୍ ଦେବା ପାଇଁକି ଏବଂ ସେଥିପାଇଁ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଛନ୍ତି। ୟାର ଭିତରେ ଖବର ଆସୁଛି, ବର୍ତ୍ତମାନ ହାଇଆଲର୍ଟ, ବର୍ତ୍ତମାନ ଲୋକଙ୍କୁ ସତର୍କ କରାଯାଇଛି। ଲୋକମାନେ ଘରେ ରୁହନ୍ତୁ, ବାହାରକୁ ନ ଆସନ୍ତୁ।